ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଆଜକା ମୁଇଁ ଦେଖୁନ୍ ପଲେଇ ଆଇଛେଁ ଗଛ ଜଗେଇ କାଜେ। ମୁଇଁ ଯାଇଥିଲି ଏଖେନ୍ ଗଛ ଘିନବାର୍ ଲାଗି, ବାକି ଏନେ ଭିଡ଼ିଓ କରବାର୍ ଲାଗି ଭୁଲିଗଲି। ଗାମଲା ମାନେ ଆଣିଥିଲି, ଗାମଲା ଗୁରା ଖାଲି ଅଛେ ବେଲେ କିଛିଟା ଗଛ ଆଣିଛେଁ, ଜଗେଇ ଦେସି। ମୁଇଁ ତ ଘିନି ଆନସି, ଗଛ ଜଗାସି, ବାକି ସେଟା କିନି କିଛି ଦିନ ଫୁଲ୍ ଫୁଟ୍ସି ଆଉ ଇଏ ହେଇଯିସି ବେଲେ ହେଥିଲାଗି ମନ୍ ନି ଲାଗେ। କିନ୍ତୁ ଫେର୍ ଟିକେ ଇଚ୍ଛା ଲାଗିଛେ ବେଲେ ଆଣିଛେଁ, ଦେଖୁନ୍ କାଣା ହଉଛେ ଯେ ମୋର୍ ଛୋଟ ଗାର୍ଡ଼େନ୍। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ମୁଇଁ ଗଛ ଗୁଚା ଜଗେଇ ସାରସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଦେଖୁନ୍ ଫ୍ରେଣ୍ଡସ୍, ଗଛ୍ ମାନେ ଆନିଥିଲି ଯେନ୍ ତିନିଟା ଗଛ୍ କିନିକିରି, ତାପରେ ମନ୍ଦାର ଗଛର ଡାଲ୍ ଆନିଥିଲି। ଆଉ ଘିନୁଆ ଗଛ୍ ତ ଲଗାସି, ବହୁତ ଖୁସିରେ ଲଗାସି ଘିନିକିରି ଆନିକିରି। ବାକି ଫାର୍ଷ୍ଟ ଯେନ୍ ଥରେ ଫୁଲ୍ ଫୁଟ୍ସି, ଫୁଟିଯିସି, ସେନୁ କିନି ଆଉ ନି ଫୁଟେ, ଆଉ ମରିଯିସି ବେଲେ ହେଥିଲାଗି କିନି ନି ଆନେ କହୁନ୍। କିନ୍ତୁ ଫିର୍ ଘାଏ ଇଚ୍ଛା ଲାଗ୍ସି ନି ଆନବି, ଟିକେ ଜଗାବି କହିକିରି। ଆଉ ଫେର୍ ଇଟା ଯାଇଥିଲି ଯେ ମୁଇଁ ଇଟା ଗୁଟେ ଆନିଛେଁ, ମନ୍ଦାର ଗଛଟେ, ଟଗର ଗଛଟେ ଆଉ ଜୁଇ ଫୁଲ୍ ଗଛଟେ ଆନିଛେଁ। ଆଗରୁ ଥିଲା ଆମର୍ ନେ ଜୁଇ ଗଛ୍, ବାକି ସେ କ୍ୱାର୍ଟର୍ ନେ ଥିଲା, ସେନୁ ଇନକେ ଆବାର୍ ଆଗରୁ ମରିଯାଇଥିଲା ନ। ବେଲେ ଫେର୍ ଘାଏ ପାଇଗଲି ବେଲେ ହେଟା ଆଗରୁ କହିଥିଲି ସେ ଫୁଲ୍ ଦୁକାନ ବାଲାକେ ଯେ ଆଣିଦେବ ଜୁଇ ଫୁଲ୍ ଗଛ କହିକିରି, ବେଲେ ସେ ଆଣି ଦେଇଥିଲେ, ଯାଇକିରି ଆନଲି। ଆଉ ଏଇଟା ମୁଇଁ ତ ଜଗଉଥିଲି, ଦେଖିଲେ ଆପଣମାନେ, ସେନୁ ବାବୁ ମୁଇଁ ବି ଜଗାବି କହେଲା, ଆଉ ସିଏ ବି ଜଗଉଛେ। ଏଇଟା ଦେଖୁନ୍। ଆଉ ଏନ୍ତା ଚାଲିଛେ କାମ ଧନ୍ଦା। ବ୍ଲଗ୍ ଭିଡ଼ିଓ ବନଉ ମାନେ ଏଖେନ୍ କାଣା ଡିସାଇଡ଼୍ କରିଛେଁ କି ଯେନ୍ ଭିଡ଼ିଓ ବନାବି ସାଙ୍ଗେ ସାଙ୍ଗେ ସେୟାର କରବି, ଆଉ ନିହେଲେ ଯଦି ସେୟାର ନି କରଲେ ଡିଲିଟ୍ କରିଦେବି। କାଁଜେ କି ମତେ ବାଧି ଯାଇଛେ ପୁରା, ମୋର୍ ଯେନ୍ ଭିଡ଼ିଓ ମାନେ ସବୁ ଡିଲିଟ୍ ହେଇଗଲା। 16 ପହର ଅଷ୍ଟପ୍ରହରୀରେ କେତେ କେତେ ମୁଇଁ ଭିଡ଼ିଓଟେ ବନେଇଥିଲି, ବହୁତ ବଢ଼ିଆ ଥିଲା। ବାକି କାଁ କର୍ମା, ପୁରା ସବୁ ଡିଲିଟ୍ ହେଇଗଲା, ପୁରା ବାଧି ଯାଉଛେ ମତେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ହେଇଗଲା ଫ୍ରେଣ୍ଡସ୍, ଫିନିଶ୍ ମୋର୍ ଗଛ ଜଗା। ଯିସି ଗାଧବି, ଟାଇମ୍ ହେଇଗଲା ନ। ସଣ୍ଡେ ବେଲେ ଫଣ୍ଡେ ହଉଛେ, 10:35 ହେଇଗଲାନ। ଚଲ୍ ବେଟା ଯାଉଁ, ଚଲ୍। ହେଲା ହେ ସବୁ ନି ଲାଗ, ଦେଖୁନ୍ତି ତାର ବୁତା।
ଲମ୍ବା ହେଇଛି।
ଠିକ୍ ଦେନ ତୁଇ ଚଲ୍ ତ, ନି ଲାଗେ ସବୁ। ପାଠ ପଢ଼ କହିଲେନି ଆଉ ମାଟକୁଡ଼ା କାମ ହେଲେ ହଁ। ଦେଖୁନ୍ ଫ୍ରେଣ୍ଡସ୍, ଆଜକା ପୂଜା ପାଠ କରୁନ୍ କରୁନ୍ ମୋର୍ 11 ବଜିଗଲା। ଆଜ୍ ରବିବାର ବେଲେ ଟିକେ ଛୁଟି ମନେ ପକାଲି କହୁନ୍, ପୁରା ମୋର୍ 11 ବଜଲା ପୂଜା ପାଠ ଆଜକା। ଆଉ ମୁଇଁ ରନ୍ଧା ବଢ଼ା ଅଧା ତିଆ ସାରିଦେଲି ନ କହୁନ୍। ଇଆଡ଼େ ଦେଖୁନ୍, ମୁଇଁ ଦାଏଲ୍ ବସେଇଛେଁ। ମୁଇଁ ସବୁବେଲେ ଡିକ୍ଚିରେ ହିଁ ଦାଏଲ୍ ରାନ୍ଧସି, ପ୍ରେସର୍ କୁକର୍ରେ ରାନ୍ଧେନି। ଆଉ ଇଆଡ଼େ ଚିକେନ୍ ଅନା ହେଇଛେ, ଚିକେନ୍ ବନାବି, ସେଥିଲାଗି ଇଟା କଢ଼େଇ ବି ବସେଇଦେଲିନ।
ଆଉ ଅଲରେଡ଼ି ମୋର୍ ଭାତ ବି ରେଡ଼ି ହେଇଗଲାନ। ଆଉ ଆଜ୍ଞା ନିନ, ବରୁଣ ବି ନିନ, ସବୁ ଖାଇଲା ଟାଇମ୍କେ ପଲେଇ ଆଇବେ ନ କହୁନ୍। ପିଆଜ କାଟି ଦେଇଛେଁ। ଚାଲୁନ୍, ଜଲ୍ଦି ଜଲ୍ଦି ମୁଇଁ ରାନ୍ଧି ପକାସି, କାଁଜେ କି ମୋର୍ ଏଖେନ୍ ଚିମ୍ନି ଜଲାଲେ କିନି ଆଉ ଆବାଜ ନି ଶୁନାଏ ବେଲେ ହେଥିଲାଗି ଆଗୁ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇଗଲି।
ଆପଣମାନେ ତ ଦେଖିଲେ ଗଛ ଜଗେଇ ସାରିଲା ପରେ କାଁ କାଣା କଲି। ତାପରେ ଏଇଦି ମୋର୍ ରନ୍ଧା ବଢ଼ା ଚାଲିଛେ। ବାବୁ ଇଟା ଆସିକିନା ଭିଡ଼ିଓ ଟିକେ କରିଦଉଛେ। ଆଜି ରନ୍ଧା ବଢ଼ା ଥି କାଁ କାଣା ହେଇଛେ, ସେଟା ଆପଣମାନକେ ମୁଇଁ ଦେଖାବି। ଆଉ ଚାଲିଛେ ରନ୍ଧା ବଢ଼ା, ମା ପୁଅର କଥାବାର୍ତ୍ତା ଚାଲିଛେ, କେନ୍ତା କାଣା କର୍ମା କାଣା ନି କହିକିରି। ଆଉ ଇ ମସଲା କଷୁଥିଲି ବେଲେ ନାଇଟିରେ ଛିଟକି ଗଲା ମୋର୍ ଯେ ପୁରା ହଳଦିଆ ହେଇଯାଇଛେ। ବେଲେ ଏଟା ବାବୁ ସାଙ୍ଗେ ସାଙ୍ଗେ ଖୋଲିକିରି ବତରା ଗୋ ମା, ଆଉ ନିଲେ ହଳଦିଆ ହେଇଯିବା କହିକିରି କହେଲା। ଦେଖୁନ୍ ତାଦେ ପୁରା ହେଟା ଧୁଇଲି ଯେ ବି ଆଉ କାଇଁ ଯିବା କାଁ ହଳଦୀ ଦାଗଟା, ତେଲ୍ ଦାଗଟା। ଠିକ୍ ଅଛେ ଫ୍ରେଣ୍ଡସ୍, ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ।
ଦେଖୁନ୍ ଫ୍ରେଣ୍ଡ, ମୋର୍ ରନ୍ଧା ବଢ଼ା ସରିଗଲାନ। ଏଇଟା ମାଛ୍ ଭଜା ବସେଇଛେଁ। ମାଛ୍ ବୁଲେଇ କାଜେ ଆନିଥିଲା ବେଲେ ରଖିଥିଲୁ ଏଇଟା। ଆଉ ଦେଖୁନ୍, ମାଛ୍ ଭଜା ରେଡ଼ି। ଥରେ ବସେଇଛେଁ, ତାରପରେ ଚିକେନ୍ ତରକାରୀ ମୋର୍ ରେଡ଼ି।
ଭୋକ ଲାଗୁଛେ। ଭୋକ ଲାଗୁଛି।
ଆଜ ରବିବାର ସ୍ପେସିଆଲ୍ ହେଲା ଚିକେନ୍ ତରକାରୀ। ଆଉ ଇଆଡ଼େ ଦେଖୁନ୍, ମୁନଗା ଖଡ଼ା ଭାଜିଛେଁ।
ଭୋକ ଲାଗୁଛି।
ଆଉ ଏଇଟା ଭାଜି ଶାଗ, ଡାଏଲ୍ ଆଉ ଏଇଟା ଭାତ। ରନ୍ଧା ବଢ଼ା ସରିଗଲା କହୁନ୍, ଖାଲି ଏଖେନ୍ ଖାଇବାରଟା ବାକି ଅଛେ। ଟାଇମ୍ ହଉଛେ 12:30, ଟାଇମ୍ ବି ନିଆ ହୁଏନ, ସାରିଦେଲି। ଇଟା ବାବୁ ଲାଗି ବାଢ଼ିଦେଲି, ଯିସି ତାକେ ଦେଇଦେବି, ସେ ଖାଇବା, ତାରପରେ ମୁଇଁ ବି ଖାଇ ପକାବି। ଦେଖୁନ୍ ଫ୍ରେଣ୍ଡ, ଇ ଆଫରାକେ ଦେଖୁନ୍, ତାକେ କେତେବେଲୁ ଦେଲି ନ ଖାଇକା ଯେ ସେ ବସିଛେ ଆଉ ଆଁ ଫାରିକିରି।
ଭଲ୍ କିରି ଛଡ଼ା। ନେଲ୍ ପଲିସ୍ ଛଡ଼ା ହଉଛେ, ଗୁଡ଼ରଟା ପାରେନି ବେଲେ। ଦେଖୁନ୍, ମୋର୍ ପୁଅ କେନ୍ତା କେତେ ସୁନ୍ଦର ଛଡ଼େଇ ଦଉଛେ ନେଲ୍ ପଲିସ୍ ଗୋଡ଼ରଟା। ଗୋଟେ ଗୋଡ଼ ଫିନିଶ୍।
ଏଟା ବି ଫିନିଶ୍।
ନାଇଁ, ଏଠି ଅଛି। ଦେଖିଲେ ତ ମୋର୍ ପୁଅ କେନ୍ତା କାମ କରସି ଯେ, ଆମେ ସୋଚତି ତାକେ ଗାଲ ଲାଗୁଛି।